ନମସ୍କାର। ବିଜୁ ଜନତା ଦଳ ଧୀରେ ଧୀରେ ତାର ଯେଉଁଭଳି ଭାବରେ ମାନେ ପତ୍ର ଝଡ଼ିବାକୁ ଯାଉଛି, ଆଉ ଦେଖନ୍ତୁ ମାନେ ଗତ କିଛି ଦିନ ଧରି ଯେଉଁ ମମତା ମହନ୍ତ ମଧ୍ୟ ବିଜେପିକୁ ଆସିଲେ, ତାପରେ ବର୍ତ୍ତମାନ ଭୁବନେଶ୍ୱର ଆମର ମହାନଗର ନିଗମ ଭିତରେ ବର୍ତ୍ତମାନ କିଛି କର୍ପୋରେଟର ମାନେ ଧୀରେ ଧୀରେ ବର୍ତ୍ତମାନ ମାନେ ବିଜେପିକୁ ଆସିବାକୁ ଯାଉଛନ୍ତି। ଏ ବାବଦରେ ଦେଖନ୍ତୁ ଯେ ନବୀନ ବାବୁ ବର୍ତ୍ତମାନ ଯେଉଁଭଳି ଅସହାୟତା ଭଳି ଲାଗୁଛନ୍ତି, ଯେ ଧୀରେ ଧୀରେ ଯେଉଁଭଳି ଭାବରେ ଅସହାୟ ଲାଗୁଛି, ଆଉ ମାନେ କିଛି ଦିନ ଭିତରେ ବା ଆଜି ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ରରୁ ତାଙ୍କର ଯେଉଁ ଜନଜାଗରଣ ଯାତ୍ରା ଆରମ୍ଭ ହୋଇଛି। ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ପ୍ରତିବର୍ଷ ଅକ୍ଟୋବର 2 ତାରିଖ ଠାରୁ ତାର ଜନଜାଗରଣ ଯାତ୍ରା ଆରମ୍ଭ କରେ, କିନ୍ତୁ ଏ ବର୍ଷ ଯେ ନୂଆ ସରକାର ଯେତେବେଳେ ହେଲା, ବର୍ତ୍ତମାନ ନୂଆ ସରକାର ମାତ୍ର 2 ମାସ ହେଇଛି, ଆଉ ବିଜୁ ଜନତା ଦଳ ସରକାର 24 ବର୍ଷ ଶାସନ କରୁଛନ୍ତି, କିନ୍ତୁ 2 ମାସ ଭିତରେ ଏଭଳି ଯେଉଁ ତାଙ୍କର ଯେଉଁ ଥିଲା ନିର୍ବାଚନ ଇସ୍ତାହାର ଯାହା ସବୁ ସେମାନେ ରଖିଥିଲେ ସେଥିରୁ ପୂରଣ କରିପାରିନାହାନ୍ତି ବୋଲି ବର୍ତ୍ତମାନ ଯାହା ବିଜେପି ବିଜେଡ଼ି ଅଭିଯୋଗ କରୁଛି, ତାକୁ ନେଇକରି ବର୍ତ୍ତମାନ ଯିବ ସାଧାରଣ ଲୋକମାନଙ୍କ ପାଖକୁ ଗାଁ ଗାଁକୁ ଯିବ, ଜନଜାଗରଣ ଯାତ୍ରା କରିବ। ସେ ବାବଦରେ ଆଜି ଆମେ ଚର୍ଚ୍ଚା କରିବା। ମୋ ସହିତ ମୋ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ମାନସ ବସ୍ତିଆ, ଯିଏକି ଜଣେ ବିଜୁ ଜନତା ଦଳର ଆଗରୁ ଜଣେ ଥିଲେ, ମାନେ ଆଗଧାଡ଼ିର ନେତା ଥିଲେ, ଏବେ ବି ଅଛନ୍ତି। ଆଉ ମୋ ବାମ ପାର୍ଶ୍ୱରେ ଅଛନ୍ତି ରାଜନୈତିକ ସମୀକ୍ଷକ ଯିଏକି ସୂର୍ଯ୍ୟମଣି ମିଶ୍ର। ସବୁବେଳେ ସେ ରାଜନୀତିର ଏଭଳି ଚର୍ଚ୍ଚା କରନ୍ତି ଯାହାକି କିଛି ନା କିଛି ତାଙ୍କର କଥାଟାକୁ ଯାହା ଚର୍ଚ୍ଚା ହୁଏ ତା ମଧ୍ୟ ହେଇଥାଏ। ଆଉ ମାନସ ବାବୁ ସବୁବେଳେ ବିଜେଡ଼ି ବହୁ ସମର୍ଥନ କରି ଆସୁଥିଲେ, ଏବେ ବି ବିଜେଡ଼ି ସପକ୍ଷରେ ମଧ୍ୟ ମାନେ ମନ୍ତବ୍ୟ ଦିଅନ୍ତି। ଆଚ୍ଛା, ମୁଁ ବର୍ତ୍ତମାନ ଆସିବି ମାନସ ବାବୁଙ୍କ ପାଖକୁ। ମାନସ ବାବୁ, ବର୍ତ୍ତମାନ ବିଜୁ ଜନତା ଦଳ ସୁପ୍ରିମୋ ହେଉଛନ୍ତି ନବୀନ ପଟ୍ଟନାୟକ। ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଜନଜାଗରଣ ଯାତ୍ରା ଆରମ୍ଭ କଲେ, ଆପଣ ଭାବୁନାହାନ୍ତି କି ତାଙ୍କର ଯେଉଁ ମାନେ ନିର୍ବାଚନରେ ହାରିବା ତାଙ୍କୁ ଗୋଟେ କିଛି ଗୋଟେ ବିଚଳିତ ହେଲା ଭଳି ମନେ ପଡ଼ୁନି? ଆପଣ କ'ଣ କହିବେ ଏ ଦିଗରେ?
ନାଇଁ, ଶୁଣନ୍ତୁ, ବିରୋଧୀ ଦଳ ଥିଲାବେଳେ 27 ବର୍ଷ ତଳେ ବିଜୁ ଜନତା ଦଳ ଜନ୍ମ ହେଇଥିଲା। ବିରୋଧୀ ଦଳରେ ଆମେ ଥିଲାବେଳେ ଜନତା ଦଳ ଥିଲା, ଜନତା ଦଳ ପରେ ବିଜୁ ଜନତା ଦଳ ହେଇଥିଲା। ଏବଂ ତା ବିଜୁ ଜନତା ଦଳ ଗଠନ ପରେ ଆମର ନେତା ହେଇଥିଲେ, ଆମର ଯିଏ ସଭାପତି ହେଇଥିଲେ, ରାଜ୍ୟ ସଭାପତି, ଆମେ ନବୀନ ପଟ୍ଟନାୟକ ବାଛିଥିଲୁ। କିଛି ବିଜୁ ପ୍ରେମୀ ଲୋକମାନେ ଏକାଠି ହେଇଥିଲେ। ଓଡ଼ିଶାର ସ୍ୱାର୍ଥ ସାଧନ ପାଇଁ, ଓଡ଼ିଶାର ସ୍ୱାଭିମାନକୁ ଆଗକୁ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତାକୁ ବିଜୁ ଜନତା ଦଳ ଗଠନ ହେଇଥିଲା। ଯେତେବେଳେ ବିଜୁ ଜନତା ଦଳ ଗଠନ ପରେ ଏବେ ଯେତେବେଳେ ଆମେ ପୁଣି ବିରୋଧୀ ଦଳକୁ ଆସିଛୁ, 24 ବର୍ଷ ଶାସନ ପରେ, 24 ବର୍ଷ ସରକାରୀ ଦଳରେ ଥିଲା ପରେ ଆମେ ବିଚଳିତ ନାହୁଁ। କିନ୍ତୁ କଥା ହେଉଛି, ବିଜୁ ଜନତା ଦଳ ବିରୋଧୀ ଦଳ ହେଲା ପରେ ଏବେ ଯେଉଁ ବିରୋଧୀ ଦଳ ଆସନରେ ଆମେ ଅଛୁ, ଯେଉଁ ଢଙ୍ଗରେ ଚାଲିବା କଥା ସେଇ ଢଙ୍ଗରେ ଯଦି ନ ଚାଲିବ, ନବୀନ ପଟ୍ଟନାୟକ ଆଦୌ ବିଚଳିତ ନାହାନ୍ତି। ମୁଁ ଏବେ ବି କହୁଛି, ବାରମ୍ବାର କହିବି।
ଆଚ୍ଛା ମାନସ ବାବୁ, ମୁଁ ଆଉ ମାନେ ବର୍ତ୍ତମାନ ଆପଣ ଯାହା କହିଲେ ମୁଁ ସେଥିରେ ବିଜୁ ଜନତା ଦଳ ଯେଉଁ ପରାଜୟ ହେଲା, ଇଏ ପରାଜୟକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବାବଦରେ ସମୀକ୍ଷା କଲେ ନାହିଁ କାହିଁକି? ସମୀକ୍ଷା ନ କରିବାର କାରଣଟା କ'ଣ, ଯାହାଫଳରେ କି ଏଭଳି କିଛି ହତାଶ ରହିଛି? ତାପରେ ସମୀକ୍ଷା କଲେ ଯେଉଁ ପ୍ରଶ୍ନ ଆସୁଛି ଦଳୀୟ ନେତାମାନଙ୍କ ପକ୍ଷରୁ, ହୁଏତ ସେ ତାର ଜବାବ ଦେଇପାରିବେ ନା, ଯାହାଫଳରେ କି ସମୀକ୍ଷା କରିବା ପାଇଁ ସେ ଚାହୁଁନାହାନ୍ତି।
ନାଇଁ, ଶୁଣନ୍ତୁ, ସମୀକ୍ଷା ପାଇଁ ବାରମ୍ବାର କଥା ଉଠିଛି, ଆମେମାନେ କହିଛୁ, ବରିଷ୍ଠ ବିଧାୟକମାନେ ବି ଶଙ୍ଖ ଭବନ ଭିତରେ ବି କହିଛନ୍ତି। କଥା ହେଉଛି ସମୀକ୍ଷା ସେ କାହିଁ କରୁନାହାନ୍ତି? କଥା ହେଉଛି ଯେହେତୁ ନବୀନ ପଟ୍ଟନାୟକ ଅସହାୟ ବୋଧର ଏବଂ ତାଙ୍କର ଯେଉଁ ବୟସାଧିକ ଯୋଗୁଁ ଯେଉଁମାନେ କ୍ୟାଟେଗୋରୀ ଗ୍ରୁପ୍, ଯେଉଁମାନେ ବିଜୁ ଜନତା ଦଳକୁ ଚଲାଉଥିଲେ 24 ମସିହାର ଇଲେକ୍ସନ୍, ସେମାନଙ୍କ ଭିତରେ ଯେଉଁମାନେ ଅଛନ୍ତି, ଭି କେ ପାଣ୍ଡିଆନ ଅଛନ୍ତି, ବବି ଦାସ ଅଛନ୍ତି ଏବଂ ମାନସ ମଙ୍ଗରାଜ ଅଛନ୍ତି। ଏବେ ବି ବିଜୁ ଜନତା ଦଳକୁ ଚଲାଉଛନ୍ତି ଭି କେ ପାଣ୍ଡିଆନ ଆଉ ବବି ଦାସ। କାହିଁକି ଚଲାଉଛନ୍ତି ତାର ଜଳ ଜଳ ଆପଣ ପ୍ରତ୍ୟେକ ତାଙ୍କର ଯେଉଁ ପ୍ୟାନେଲିଷ୍ଟ ଦେଖିବେ, ଯେଉଁ ଲିଷ୍ଟ ବାହାରୁଛି, ଯେଉଁ ଆପଣ ଯେଉଁ କରିଛନ୍ତି ସମନ୍ୱୟ କମିଟି, ସେଥିରେ ବି ଦେଖିବେ, ସେମାନେ ଯେଉଁମାନେ ଦଳକୁ ଦୌଡ଼େଇବେ, ଦଳକୁ ଆଗରେ ରଖିବେ, ଯେଉଁମାନଙ୍କ ଚେହେରା ଭଲ ଅଛି, ଯେଉଁମାନେ ନିନ୍ଦିତ ହେଇନାହାନ୍ତି, ଯେଉଁମାନେ କେଉଁମାନେ କାମ କରିପାରିବେ, ସେଭଳିଆ ଲୋକକୁ ସେମାନେ ଆଣୁନାହାନ୍ତି। ଗୋଟେ ଛୋଟ ଉଦାହରଣ ଆପଣ ଦେଖନ୍ତୁ, ମୁଖପାତ୍ର ବାବଦରେ ଯେଉଁ ପ୍ରେସ୍ କନଫରେନ୍ସ ପ୍ରତ୍ୟେକ ଦିନ ଶଙ୍ଖ ଭବନରେ କରୁଛନ୍ତି। ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଥିଲା, ଆମର ଅଗଣିତ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ଏବେ ବି 51 ଜଣ ବିଧାୟକ ଅଛନ୍ତି।
ଜିତିବା ଘୋଡ଼ାଟାକୁ ଲୋକ ପସନ୍ଦ କରିବେ ନାଇଁ ଦେବୀ ମିଶ୍ର ଭଳିଆ ଲୋକ, ହାରିବା ଲୋକ ଓ ସ୍ୱାଧୀନ ପାଖରେ ହାରିଥିବା ଲୋକଟାକୁ ଲୋକ ଗ୍ରହଣ କରିବେ? ଲୋକ କୌଣସି ଭାବରେ ଦେବୀ ମିଶ୍ର ଆଗରେ ଆସିକି ବସିଲେ ତାଙ୍କୁ ଲୋକ ଗ୍ରହଣ କରି, ନବୀନ ପଟ୍ଟନାୟକ ତାଙ୍କୁ ସ୍ୟାଡୋ ଅଫ୍ କରପସନରେ ଥରେ ବାହାର କରିଦେଇଥିଲେ। ତାପରେ ଦଳରେ ସେ କେଉଁଠି ପୁଣି ଗଳା ବାଟରେ ପୁଣି ରହିଛନ୍ତି କି ବିଧାୟକ ଏବେ ସେଠି ସ୍ୱାଧୀନ ପ୍ରାର୍ଥୀରୁ ସେ ହାରିଛନ୍ତି ଏବଂ କଟକ ଭଳିଆ ଜିଲ୍ଲାରୁ, ଯେଉଁ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରୁ। ଏକ ଦୁଇ ରହୁଛି। ଆଉ ଜଣେ ଗାଁ କଳିହୁରୁଣୀ ମାଇକିନା ଭଳିଆ ଯେଉଁ କଥା ଅଛି, ଲେଖାଶ୍ରୀ ସାମନ୍ତ ସିଂହାର, ସିଏ ହେଉଛି ବାଜା, ଯାହାର ପଇସା ପାଇବେ ତାର ବାଜା ବଜେଇବେ। ଇଏ ଯେଉଁ ଆମର ବରଯାତ୍ରୀ ବେଳେ ସେଇ ଯେଉଁ ଲୋକଟି ଯାହାର ବାଜା ବଜାଉଥିବ ତାର ଗୁଣ ଗାଏ। ଆଗରୁ 10 ବର୍ଷ ସେ ପଇସା ପାଉଥିଲେ କାହାଠୁ? ସେ ଆପଣଙ୍କର ଭାରତୀୟ ଜନତା ପାର୍ଟିରୁ। ଏବେ ବିଜୁ ଜନତା ଦଳ ପାଣ୍ଡିଆନ ଏବଂ ବବି ଦାସ ଏବଂ ବାଲେଶ୍ୱରର ପୂର୍ବତନ ସାଂସଦ ଏବଂ ପୂର୍ବତନ ଯିଏ ପ୍ରାର୍ଥୀ ହେଇଥିଲେ, ହାରିଥିଲେ, ରବି ଜେନା, ତାଙ୍କୁ ମେଣ୍ଟେନ୍ କରୁଛନ୍ତି। ଏଠି ବିଜୁ ଜନତା ଦଳର ଅଗଣିତ କର୍ମୀ ଅଛନ୍ତି, ଅଗଣିତ ଯୁବ ଛାତ୍ର କର୍ମୀମାନେ ଅଛନ୍ତି, ଅଗଣିତ ମହିଳା କର୍ମୀ ଅଛନ୍ତି। ସେମାନେ କଥାଟା କହିଲେ, ଯେଉଁମାନେ ଭୂଇଁପୋଟା ବିଜୁ ଜନତା ଦଳ, ବିଜୁ ପ୍ରେମୀ, ନବୀନ ପ୍ରେମୀ, ବିଜୁ ବାବୁଙ୍କ ସହିତ ଯେଉଁମାନେ ଆଗାମୀ ଦିନରେ ଅଛନ୍ତି, ସେମାନେ ଯଦି ପ୍ରେସ୍କୁ ଆସିକି ସେଇ କଥାଟାକୁ କହିବେ, ତାହେଲେ ଲୋକ ଆହୁରି ଅତ୍ୟଧିକ ଅଧିକ ଲୋକ ଗ୍ରହଣ କରିବେ ଏବଂ ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀ। କାରଣ କାଲି ଯେତେବେଳେ ଲେଖାଶ୍ରୀ ସାମନ୍ତ ସିଂହାର ପ୍ରେସ୍ କନଫରେନ୍ସଟି ଗୋଟେ କଲେ, ଅସ୍ମିତା ଉପରେ କଥା କହିଲେ, ଠିକ୍ ଭଲ କଥାଟି କହିଲେ। ସେ ନିଜେ ତ ଅସ୍ମିତା କି ସସ୍ମିତା ଜାଣିନାହାନ୍ତି। 10 ବର୍ଷ ପଇସା ପାଇକି ଢୋଲ ବଜାଉଥିଲେ ଭାରତୀୟ ଜନତା ପାର୍ଟିର, ଏବେ ଆସିକି 2 ମାସ ହେଲା ଢୋଲ ବଜେଇଲେଣି ବିଜୁ ଜନତା ଦଳର। ତେଣୁ ଗୋଟେ ବିଜୁ ଜନତା ଦଳ ଲୋକକୁ ଆଗକୁ ଆଣିକି ବସାନ୍ତୁ। ମୁଁ ମୋର ଏଠି ଅନୁରୋଧ, ବିଜୁ ଜନତା ଦଳ ଯେଉଁମାନେ ଚଲାଉଛନ୍ତି ନବୀନ ବାବୁଙ୍କୁ ଅନୁରୋଧ, ବିଜୁ ଜନତା ଦଳ ଓରିଜିନାଲ ବିଜୁ ଜନତା ଦଳର ଲୋକ ଯଦି ଆସି ସେପଟେ ବସିବ, ସାଧାରଣ ଲୋକଙ୍କ ପାଖରେ ଗ୍ରହଣଯୋଗ୍ୟ ହେବ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀ ପାଖରେ ଗ୍ରହଣଯୋଗ୍ୟ ହେବ। ତେଣୁ କଥା ହେଉଛି, ସମୀକ୍ଷା ବୈଠକ ଯେଉଁ ହେଇନି ତାକୁ ଘୋଡ଼େଇବା ପାଇଁ, କାହିଁକିନା ସମୀକ୍ଷା ବୈଠକ ହେଇଗଲେ ଏଠି ଚୋର କିଏ ଧରା ପଡ଼ିବ? ଚୋର ଧରା ପଡ଼ୁଛି ସବୁ ବାରମ୍ବାର ଲୋକଙ୍କ ପାଖରେ ବିଦିତ ଅଛି ଯେ ସିଏ ହେଉଛି ଭିକେ ପାଣ୍ଡିଆନ ଏବଂ ବବି ଦାସ। ଏବଂ ବବି ଦାସଙ୍କର ଆଉ ଗୋଟେ କଥା ହେଉଛି, ଦେଖିବେ, ବବି ଦାସ ହେଉଛନ୍ତି ଯେତେବେଳେ ସାଂସଦମାନଙ୍କ ପାଣ୍ଠିରୁ ସର୍ବାଧିକ ଗୋଟେ ସାଂସଦମାନେ, ରାଜ୍ୟସଭା ସାଂସଦ ଓଡ଼ିଶା ଯାକ ପଇସା ଦେବେ। କେଉଁ କେଉଁ ବାବଦରେ ଦେବେ? ଉଠା ଜଳସେଚନରେ କାମ ଦେଇପାରିବେ, ଆପଣଙ୍କର ସ୍କୁଲର ରିପେୟାରିଂ ପାଇଁ ଦେଇପାରିବେ, କଲେଜର ରିପେୟାରିଂ ପାଇଁ ଦେଇପାରିବେ, କମ୍ୟୁନିଟି ସେଣ୍ଟର କରିବା ପାଇଁ ଦେବେ। ମଠ ମନ୍ଦିରକୁ ଦେବେନି, ତା ନିୟମ ନାହିଁ ଗାଇଡ଼ଲାଇନ୍ସରେ, କିନ୍ତୁ ମନ୍ଦିର ପାଖରେ ଗୋଟେ କମ୍ୟୁନିଟି ସେଣ୍ଟର କରିପାରିବେ, କୋଠ ଘର ପାଇଁ ଦେଇପାରିବେ। ଏଇସବୁ ଭିତରେ ବବି ଦାସ ସିଏ କ'ଣ ଭାବିଲେ ଯେ ଯେହେତୁ ଅଳ୍ପ ଶିକ୍ଷିତ ଲୋକଟି ବବି ଦାସ, ସିଏ ଭାବିଲେ ଯେ ଓଡ଼ିଶାଟା ହେଉଛି ଯାଜପୁର। ସେ ଯାଜପୁରକୁ 12ଟି 13ଟି ଏମ୍ପିଙ୍କର ପଇସା ନେଇଗଲେ। ଯଦି ସାଧାରଣ ବିଜୁ ଜନତା ଦଳ ଯୁବକର୍ମୀ, ଛାତ୍ରକର୍ମୀ, ମହିଳା କର୍ମୀ କି 5 ଲକ୍ଷ 10 ଲକ୍ଷ ଦେଇଥାନ୍ତା ତାଙ୍କ ଗାଁରେ ଯାଇ ଉନ୍ନତି ପାଇଁ, ସେ ଲୋକଟି, ସେ ଛାତ୍ର ନେତାଟି, ଯେଉଁ ଯୁବ ନେତାଟି ତା ଗାଁରେ ପ୍ରତିପାଦିତ କଥା, ମୋର ଲିଡରସିପ୍ କରୁଛି, ମୁଁ ଦଳ ଭିତରେ ଅଛି, ଗଣ୍ଡି ଭିତରେ, ମୋତେ ଦଳର ସଭାପତି ସାଂସଦକୁ କହିଛନ୍ତି, ଏଇ ସାଂସଦ ମୋତେ ଦେଇଛନ୍ତି ପଇସା, ମୋ ଗାଁରେ ଏଇ ଉନ୍ନତି, ସେ ଗୋଟେ ଖୁସି ହେଇଥାନ୍ତା।
ମାନସ ବାବୁ, ସବୁ ମୁଁ ମାନେ କହିବାର ଥିଲା ଯେ କ'ଣ କି ଯେ ଯେତେବେଳେ ମାନେ ହାରିବାର ଚର୍ଚ୍ଚା, ହାରିବାର ସମୀକ୍ଷା ହେଉନି, ସେ କ୍ଷେତ୍ରରେ ବର୍ତ୍ତମାନ କଥା ପଡ଼ୁଛି। ଏବେ ତ ସମୀକ୍ଷା କାହିଁକି ହେଉନି? ଆଉ ବର୍ତ୍ତମାନ ସମୀକ୍ଷା ହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନର ଯେଉଁ କଳାକାରନାମା ବା ପ୍ରତିଛବି ସାମ୍ନାକୁ ଆସିବ। ତାକୁ ନେଇକି ଯେଭଳି ନବୀନ ବାବୁ ବର୍ତ୍ତମାନ ଯେଉଁ ଭୟଭୀତ ହେଉଛନ୍ତି, ସମୀକ୍ଷା କଲେ ଯେ ମାନେ ପାଣ୍ଡିଆନ ଆଗକୁ ଆସିବେ, ପାଣ୍ଡିଆନକୁ ବର୍ତ୍ତମାନ ଯେଉଁଭଳି ଦଳର ବିରୋଧ ହେଉଛି, ସେଇଭଳି ଭାବରେ ବର୍ତ୍ତମାନ ସେଇଥିପାଇଁ ସମୀକ୍ଷା କରୁନାହାନ୍ତି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ସେ ବାବଦରେ ବର୍ତ୍ତମାନ ସୂର୍ଯ୍ୟମଣି ବାବୁ ଆସିବେ। ସୂର୍ଯ୍ୟମଣି ବାବୁ, ଆପଣ କହିବେ କି ଯେ ସମୀକ୍ଷା କରୁନାହାନ୍ତି କାହିଁକି ନବୀନ ପଟ୍ଟନାୟକ? ସମୀକ୍ଷା ନ କରିବାର କାରଣଟା କ'ଣ?
ଦେଖନ୍ତୁ ପ୍ରମୋଦ ବାବୁ, ବିଜେଡ଼ି ନେତା ମାନସ ବାବୁ ବସିଛନ୍ତି। ଆପଣ ସମ୍ପାଦକ ଭାବରେ ଆମକୁ ଯେଉଁ ପ୍ରଶ୍ନଟି କରୁଛନ୍ତି, ପ୍ରଥମ କଥା ବିଜେଡ଼ି ନେତା ମାନସ ବାବୁ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ସୂଚେଇ ସାରିଛନ୍ତି ସମୀକ୍ଷା କାହିଁକି କରୁନାହାନ୍ତି। କଥା ହେଉଛି, ବିଜୁ ଜନତା ଦଳ ହେଉଛି ଗୋଟିଏ ଆଞ୍ଚଳିକ ଦଳ। ଏ ଦଳର ଏକମାତ୍ର ସୁପ୍ରିମୋ ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ଯେଉଁ କଥାଟି ଆପଣ ଆଶା କରୁଛନ୍ତି ସମୀକ୍ଷା, ସମୀକ୍ଷା କଲେ କମଳ ଯାକ ବାଳ କେତେ ଉପାଡ଼ିବ ଉପାଡ଼। କଥା ହେଉଛି, ଯେଉଁ କଥା ମାନସ ବାବୁ ଗୋଟେ ଭଲ ପ୍ରସଙ୍ଗ କହିଲେ, ଆପଣ ସେ ପ୍ରସଙ୍ଗଟି ଓଡ଼ିଶାର ଯେଉଁମାନେ ଦର୍ଶକ ବା ଶୁଣିବେ ସେମାନେ ତାଙ୍କ ସେ ସମ୍ପର୍କରେ ମତ ରଖିବା ଉଚିତ। ବଢ଼ିଆ କଥାଟିଏ ବିଜେଡ଼ି ନେତା ମାନସ ବାବୁ କହିଛନ୍ତି। କଥାଟି ହେଉଛି ଯେ ଏତେ ଦଳରେ ଥାଉଁ ଥାଉଁ ନେତା, କର୍ମୀ, ସଂଗଠକ, ବ୍ଲକ, ଜିଲ୍ଲା, ରାଜ୍ୟସ୍ତର ପର୍ଯ୍ୟନ୍ତ ନେତା ଅଛନ୍ତି, ଯେଉଁମାନେ ପୂର୍ବତନ ବିଧାୟକ, ସାଂସଦ ବି ଅଛନ୍ତି। ଅର୍ଥାତ ଯିଏ ନିର୍ବାଚନ ସମୟରେ ଜଣେ ଆସିକି ବିଜେପିରୁ ବିଜେଡ଼ିରେ ଯୋଗ ଦେଲେ ଏବଂ ସେ ହଠାତ୍ ଟିକେଟ୍ ଦିଆଗଲା ଏବଂ ସେ ପୁଣି ପରାଜିତ ହେଲେ, ତାଙ୍କୁ ମୁଖପାତ୍ର କରିକି ବସେଇ ଦେଉଛନ୍ତି। ସିଏ ବର୍ତ୍ତମାନ ନବୀନ ବାବୁଙ୍କ ବା ବିଜେଡ଼ିର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଉଛନ୍ତି। ଯେଉଁ ଗୋଟେ କଥାରେ କହନ୍ତିନି ଯେ ନୂଆ ପୁରୁଣା ଗଲେଣି କୁଆଡ଼େ ଖସି, ନୂଆ ନୂଆ ଏବେ ଭାରି ବାସୁଛି ବାସୁଛି, ଏମିତି ଗୋଟେ କଥା କହନ୍ତି। ଆପଣ ଦେଖିବେ ବିଜୁ ଜନତା ଦଳରେ ଯେତେବେଳେ ଯେହେତୁ ୱାନ୍ ମ୍ୟାନ୍ ଲିଡରସିପ୍ ଏବଂ ଏଇଟା ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଭାବରେ କୁହାଯାଏ, କାରଣ ନବୀନ ପଟ୍ଟନାୟକ ସେଠି ଗଣତନ୍ତ୍ର ନଥାଏ। ଗୋଟେ ଆଞ୍ଚଳିକ ଦଳରେ ୱାନ୍ ମ୍ୟାନ୍ ଲିଡରସିପ୍ରେ ଗଣତନ୍ତ୍ର ନଥାଏ। ଆପଣ ଏକଥା ସ୍ପଷ୍ଟ ହୁଅନ୍ତୁ। ସମୀକ୍ଷା କଥା ସମ୍ପର୍କରେ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ କ୍ଲିଅର ଜାଣନ୍ତୁ ଯେ ଗୋଟିଏ ଆଞ୍ଚଳିକ ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ନଥାଏ। ଯେଉଁ ଡେମୋକ୍ରାସି କଥାଟା କୁହାଯାଉଛି ସେଟା ନଥାଏ, ଇଣ୍ଟରନାଲ ଡେମୋକ୍ରାସି। ଆଉ ଯେଉଁ କଥାଟି ଆପଣ କହିଲେ, ଆପଣ ଗଣି ଦିଅନ୍ତୁ, ଲେଖାଶ୍ରୀ, ଭୃଗୁ ବକ୍ସିପାତ୍ର, ମାନସ ମଙ୍ଗରାଜ, ସେ ଯେଉଁ ସସ୍ମିତି ପାତ୍ର, ଆପଣ ପ୍ରଣବ ପ୍ରକାଶ ଦାସ, ଆହୁରି ଆସିବେ ଆପଣଙ୍କର ଚନ୍ଦ୍ରଶେଖର ସାହୁ, ସେ ଯେଉଁ ପଣ୍ଡା ବିକ୍ରମ ପଣ୍ଡା, ଆପଣ ଲିଷ୍ଟ କରନ୍ତୁ, ଆପଣ ସେ ପ୍ରଦୀପ ମାଝୀ, ଏମାନେ କେଉଁ ବିଜୁ ଜନତା ଦଳର? ଆପଣ ମାନସ ମଙ୍ଗରାଜଙ୍କର ମୂଳ ହେଉଛି କଂଗ୍ରେସ, ସସ୍ମିତି ପାତ୍ର କଂଗ୍ରେସ, କଂଗ୍ରେସରୁ ଜନମୋର୍ଚ୍ଚା, ଜନମୋର୍ଚ୍ଚାରୁ ଏଠିକି। ଆପଣ ପ୍ରଣବ ପ୍ରକାଶ ଦାସଙ୍କ ବାପା ଯିଏକି ବିଜୁ ଜନତା ଦଳର ତୀବ୍ର ବିରୋଧୀ ଥିଲେ ଏବଂ ନୂଆ ସିଏ ରହିଥିଲେ ଜନତା ଦଳ ଏସ୍ରେ, ତାପରେ ତାଙ୍କୁ ଯେହେତୁ ଜନତା ଦଳ ଏସ୍ ଲୀନ ହେଇଗଲା, ଓଡ଼ିଶାରେ ଆଉ ରହିଲାନି, ତେଣୁ ସେ ସାଇକେଲ ଚିହ୍ନ, ସମାଜବାଦୀ ପାର୍ଟିର ଚିହ୍ନ ଆଣିକି ଆପଣ ଯାଜପୁର ମ୍ୟୁନିସିପାଲିଟିରେ ନିର୍ବାଚନ ଲଢ଼ିଲେ। ସେତେବେଳେ ସହଯୋଗୀ ଥିଲେ ତାଙ୍କ ପୁଅ ପ୍ରଣବ ପ୍ରକାଶ ଦାସ। କେହି ଆଜ୍ଞା ମୂଳ ବିଜେଡ଼ିର ଯେଉଁ କଥାଟି କହିଲେ ଏଠି ପରାଜିତ ସୈନିକମାନଙ୍କୁ ଆଗକୁ ଅଣାଯାଇଛି, ସେ ସଂତୃପ୍ତ ମିଶ୍ର ହୁଅନ୍ତୁ ଅବା ଦେବୀ ମିଶ୍ର। ସଂତୃପ୍ତ ମିଶ୍ର ଗୋଟେ କର୍ପୋରେଟ୍ ହାଉସ୍ରୁ ଆସିଛନ୍ତି, ଆଉ ଦେବୀ ମିଶ୍ର ସହଜେ ପ୍ରତ୍ୟାଖ୍ୟାତ।
ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁଭଳି ଭାବେ ଯେତେ କଥା କହିଲେ, ଯେଉଁମାନେ ନୂଆ ନୂଆ ଆସୁଛନ୍ତି ସେମାନେ ବିଜେଡ଼ିର ବର୍ତ୍ତମାନ ଯେଉଁ ରହିଛି, ଯେଉଁ କମିଟି ଗଠନ ହେଇଛି, କମିଟି ଯେଉଁ 15 ଜଣିଆ କମିଟିରେ ଯେଉଁମାନଙ୍କୁ ନିଆଯାଇଛି, ଯେଉଁମାନେ କି ଆଗ ଧାଡ଼ିର ନେତା ଥିଲେ ସେମାନଙ୍କୁ ନିଆଯାଇ ନାହିଁ। ଠିକ୍ ଅଛି। ବର୍ତ୍ତମାନ ଯେଉଁ ଲେଖାଶ୍ରୀ କଥା କହିଲେ, ଲେଖାଶ୍ରୀ ମାନେ ନବୀନ ବାବୁ ଜାଣିପାରୁନାହାନ୍ତି କି ବର୍ତ୍ତମାନ ଦଳରେ କେଉଁମାନେ ରହିଲେ ଦଳ ଆଗକୁ ଯାଇପାରିବ, ଯାହାଦ୍ୱାରା କି ଆଗକୁ ଆଗାମୀ ଦିନରେ ସୁଦୃଢ଼ ହେଇପାରିବ। ସେ କ୍ଷେତ୍ରରେ ନବୀନ ବାବୁଙ୍କୁ ଜାଣିପାରୁନାହାନ୍ତି। ଯେଉଁଭଳି ଭାବରେ ମାନେ ପାଣ୍ଡିଆନକୁ ଆଣିଲେ, ପାଣ୍ଡିଆନ ଆଜି ଯେଉଁଭଳି ଭାବରେ ତାଙ୍କର ଯେଉଁ ହେଲିକପ୍ଟର ବୁଲେ ତାକୁ ଲୋକଲୋଚନରେ ସେ ନିନ୍ଦିତ ହେଲେ ଏବଂ ଯାହାଫଳରେ କି ତାଙ୍କର ମାନେ ଆଉ ସରକାରକୁ ଆସିବ ନାହିଁ।
ଏଇଟା ଆପଣ କହୁଛନ୍ତି, ଏଟା ଆପଣ କହୁଛନ୍ତି ନା ବିଜୁ ଜନତା ଦଳ କହୁଛି ନା ଲୋକ କହୁଛନ୍ତି? ଲୋକ କହିଲେ କିଏ ନା ବିଜେପି ଆଉ କଂଗ୍ରେସ କହୁଛି? ଆପଣ ବାସ୍ତବତା କୁହନ୍ତୁ ଯେ ପାଣ୍ଡିଆନ, ଭୈରବ କାର୍ତ୍ତିକ ପାଣ୍ଡିଆନ ନବୀନଙ୍କ ପାଇଁ ଆସେଟ୍, ଏଇଟା ସତ, ନବୀନ ନିଜେ ସ୍ୱୀକାର କରିଛନ୍ତି। ପ୍ରଣବ ପ୍ରକାଶ ଦାସ ନବୀନଙ୍କ ଆସେଟ୍, ବିଜୁ ଜନତା ଦଳର ଆସେଟ୍, ଯାହାର ସୂଚନା ଦେଇଛନ୍ତି ବିଜେଡ଼ି ନେତା ମାନସ ବାବୁ। ତେଣୁ ଆପଣ କହୁଛନ୍ତି ଯେ ଜନମତ କହୁଛି ପାଣ୍ଡିଆନ ହେଲିକପ୍ଟରରେ ବା ଆପଣଙ୍କର ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିଲେ, ଏତେ ଟଙ୍କା ଖର୍ଚ୍ଚ ହେଇଗଲା ରାଜକୋଷରୁ, ତା ସୂଚନା କ'ଣ ଅଛି? ନବୀନ ବାବୁ ଯିଏ ବିଜୁ ଜନତା ଦଳର ସୁପ୍ରିମୋ, 24 ବର୍ଷର ମୁଖ୍ୟମନ୍ତ୍ରୀ, ସିଏ ତ କେବେ କହିନାହାନ୍ତି ଯେ ମୋ ଦଳ ପାଇଁ କ୍ଷତିକାରକ ବିକେ ପାଣ୍ଡିଆନ, ମୋ ଦଳର ଆଜି ଯେଉଁ ବିପର୍ଯ୍ୟୟ ହେଲା, ଯେଉଁ ପରାଜୟ ମୁଁ ବରଣ କଲି, ସେଥିପାଇଁ ପ୍ରଣବ ପ୍ରକାଶ ଦାସ ଦାୟୀ, ଏକଥା କହିଛନ୍ତି କୋଉଠି?
ଆପଣ ଯେଉଁ କଥାଟା କହିଲେ ସେ କଥା ବର୍ତ୍ତମାନ ମୁଁ ଆସି ମାନସ ବାବୁ, ମାନସ ବାବୁ ଯେ ବର୍ତ୍ତମାନ ଦଳରେ ଯେଉଁମାନେ ଆଗଧାଡ଼ି ନେତା ଅଛନ୍ତି ସେମାନେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ପାଣ୍ଡିଆନ ପାଇଁ ଦଳ ଆଜି ହୁଏତ ମାନେ ନିମ୍ନଗାମୀ ବା ଦଳ ଆଜି ପରାଜୟ ବରଣ କଲା। କିନ୍ତୁ ମାନେ ମୁଖ୍ୟମନ୍ତ୍ରୀ ଯେତେବେଳେ ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ବି ସ୍ୱୀକାର କରୁନାହାନ୍ତି, ଆଉ ସ୍ୱୀକାର ତ କରୁନାହାନ୍ତି ଇଏ ବାବଦରେ ଗୋଟିଏ କଥା। ଆଉ ପାଣ୍ଡିଆନଙ୍କର କୌଣସି ଗୋଟିଏ ସାମ୍ବିଧାନିକ କ୍ଷମତା ନଥାଇ ତାଙ୍କୁ ଯେଉଁଭଳି ଭାବରେ ସିକ୍ୟୁରିଟି ଦିଆଯାଉଛି ଆଉ ଯେଉଁଭଳି ଭାବରେ ବ୍ୟବସ୍ଥା ସବୁ ରହିଛି ତାଙ୍କ ପାଇଁ, ଆପଣ ଏଇଟା କେମିତି ଦେଖୁଛନ୍ତି?
ଶୁଣନ୍ତୁ, ସମୀକ୍ଷା ବୈଠକ ତ ହେଲା ନାହିଁ। ସମୀକ୍ଷା ବୈଠକ ଆଳରେ ଯେହେତୁ ବିକେ ପାଣ୍ଡିଆନ ଏବଂ ବବି ଦାସଙ୍କ କଥା ପର୍ଦ୍ଦାଫାଶ ସେଠି ହେଇଯିବ, କ'ଣ କୋଟି କୋଟି ଟଙ୍କା କେମିତି ହଡ଼ପ କରିଛନ୍ତି ଏବଂ ବିପର୍ଯ୍ୟସ୍ତର କାର୍ଯ୍ୟ ସେମାନେ, ତାକୁ ଆଢ଼ୁଆଳକୁ ରଖିବା ପାଇଁ, ଲୋକଲୋଚନକୁ ହଟେଇ ଦେବା ପାଇଁ ଆଉ ଗୋଟେ ସେମାନେ ଏଇ ଫନ୍ଦି ଫିକର କରିଛନ୍ତି। ବୋଧହୁଏ ଲୋକମାନଙ୍କ ପାଖରେ ଏତେ ପହଞ୍ଚି ପାରିନି। ଗଣମାଧ୍ୟମରେ ଦିନେ ଆସିଲେ, ପ୍ରେସ୍ କନଫରେନ୍ସ କଲେ ଲେଖାଶ୍ରୀ ସାମନ୍ତସିଂହାର। ସିଏ ବୁଝେଇଲେ କ'ଣ ନା ଆମର ବିଜେପି ବାଲା ଅଧିକ କୁଆଡ଼େ ଭୋଟ ନେଇଛନ୍ତି ଚୋରି କରିକି, ସେଥିଯୋଗୁଁ ବିଜୁ ଜନତା ଦଳ ହାରିଗଲା, ବିଜୁ ଜନତା ଦଳ ବିପର୍ଯ୍ୟସ୍ତ ଭାବନା କଲା। ସେଇ ଯେଉଁମାନେ ଗଣତି ସେଣ୍ଟରରେ ଯେଉଁ ବିଜୁ ଜନତା ଦଳର ଏଜେଣ୍ଟ, ଆମ ବିଜୁ ଜନତା ଦଳର ଏଜେଣ୍ଟ ମାନେ ଥିଲେ, ସେମାନେ କ'ଣ ଖାଇକି ଯାଇଥିଲେ? ସେମାନେ ପାଠ ପଢ଼ିକି ଯାଇଥିଲେ ନା ନାହିଁ? ଭୋଟ ଯେତେବେଳେ ବଢ଼ିଗଲା, ତାକୁ ଲୁଚେଇବାକୁ ପାଣ୍ଡିଆନ ପୁଣି ନାଚ କରିକି, ପୁଣି ନାଟକ କରିକି, ପୁଣି ଡ୍ରାମା ସ୍କ୍ରିପ୍ଟ ଲେଖିକି ଲେଖାଶ୍ରୀଙ୍କ ମୁହଁରେ କୁହାଇଲେ ଯେ ବିଜେପି ଗୋଟେ ମିଛରେ ଆମର ଭୋଟ ହେଇଥିଲା ଏତିକି ଲକ୍ଷ, ଭୋଟ ବଢ଼ିଯାଇଛି ଏତିକି ଲକ୍ଷ। ସେଠି ପ୍ରତ୍ୟେକ ଗଣତି ସେଣ୍ଟରରେ, ଭୋଟ ସେଣ୍ଟରରେ ବି ସେଠି ଏଜେଣ୍ଟ ମାନେ ଥାଆନ୍ତି ପ୍ରତ୍ୟେକ ଦଳର। ଗଣତି ସେଣ୍ଟରରେ ଆମ ବିଜୁ ଜନତା ଦଳ ସେଣ୍ଟରରେ ଭୋଟ ପୁଲିଂ ହେଇଛି 2000, ସେତେବେଳେ 2200 ଭୋଟ ବାହାରିଲା। ସେତେବେଳେ ବିଜୁ ଜନତା ଦଳ ଏଜେଣ୍ଟଟା କ'ଣ କରୁଥିଲା? କାହିଁକି ପ୍ରତିବାଦ କଲା ନାହିଁ ଯେ 2200 ଭୋଟ ଆଜ୍ଞା କହୁନି, ମୋତେ ଦେଇଛନ୍ତି 2000 ଭୋଟର, ଏଠି ପୁଲିଂ ହେଇଛି 2200 ଭୋଟ କ'ଣ ବାହାରିବ? ସେଇଠି ଯଦି ସେ ହଙ୍ଗାମା କରିଥାନ୍ତା କି ତା ପ୍ରତିବାଦ କରିଥାନ୍ତା, ତାହେଲେ ତ ସେଇଠି ତ ଗଣତି ବନ୍ଦ ହେଇଯାଇଥାନ୍ତା। ଏକ ଦୁଇ ରହୁଛି କଥା ହେଉଛି ଲୋକଙ୍କୁ ସମୀକ୍ଷା, ପାଣ୍ଡିଆନ ଦୋଷୀ ନୁହଁ ବୋଲି ଲେଖାଶ୍ରୀ ମୁହଁରେ ସେ କହିଲେ ଯେ ଭୋଟ ସଂଖ୍ୟା ବଢ଼ିଗଲାଣି। ଏହାଦ୍ୱାରା ଲୋକ ବସେ ଆଜି ଯେଉଁ ଦର୍ଶକମାନେ ବୁଝୁଥିବେ ଯେ ବିଜୁ ଜନତା ଲୋକ, ମୁଁ ସତ୍ୟର କଥା କହୁଛି, ମୁଁ ସେ ମିଛ କଥା କହୁନି ଯେ କି ବିଜେପି ପାଇଁ କହୁନାହିଁ। କଥା ହେଉଛି ଯେଉଁଟା ବାସ୍ତବ କଥା ତାକୁ ହିଁ ପରିପ୍ରକାଶ। ଏକ ଦୁଇ ରହୁଛି, ଆପଣ ଯେଉଁ କହିଲେ ସେ ହେଲିକପ୍ଟରରେ ବୁଲୁଥିଲେ, ସେ ଯେଉଁ ହେଲିପ୍ୟାଡ଼ ସେଣ୍ଟର ହେଇଥିଲା, ସେ ଯେଉଁ ଗଣମାଧ୍ୟମରେ ମନ୍ତ୍ରୀ ଦୁଇ ଜଣ ବୟାନ ଦେଲେ, କେଉଁ ମନ୍ତ୍ରୀ? ଆଇନ ମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀ। ପାଟିରେ ଗଣମାଧ୍ୟମରେ ବୟାନ ଦେଲେ କୌଣସି ତଦନ୍ତ ହୁଏ ନାହିଁ। ତଦନ୍ତ ପାଇଁ ଲିଖିତ ଭାବରେ ଦେବାକୁ ପଡ଼ିବ, କାର୍ଯ୍ୟକାରୀ କରିବା ପାଇଁ ତାକୁ ନିର୍ଦ୍ଦେଶ ଦେବାକୁ ପଡ଼ିବ, ନିର୍ଦ୍ଦେଶ ମାନେ ଡିରେକ୍ସନ୍ ଦେବାକୁ ପଡ଼ିବ। ଯେମିତି ଗୋଟେ ସେମାନେ ଗୋଟେ ତଦନ୍ତ କରିଥିଲେ, ଆମର ଅସ୍ମିତା ଝାଡ଼ଖଣ୍ଡ ଲୋକ ଓଡ଼ିଆର ବାଡ଼େଇଲେ କାହାକୁ? ଓଡ଼ିଆ ଅଫିସରକୁ। ସେ କଲେକ୍ଟର ତଦନ୍ତ କରୁଛନ୍ତି, କାହିଁ ତଦନ୍ତର କାଗଜ, କାହିଁ ତଦନ୍ତ ରିପୋର୍ଟ, କାହିଁ ଆଜି ପର୍ଯ୍ୟନ୍ତ କ'ଣ ବାହାରିଲାଣି? ତେଣୁ ତଦନ୍ତ ଯଦି ସଠିକ୍ ଢଙ୍ଗରେ ହେବ, ନିର୍ଣ୍ଣାୟକ ଭୂମିକାରେ କାର୍ଯ୍ୟକ୍ରମ ହେବ। ଏଠି ଭିକେ ପାଣ୍ଡିଆନ ତ ଏବେ ଅଛନ୍ତି କ'ଣ କିଛି ନାହାନ୍ତି, ନା ବିଧାୟକ ଥିଲେ, ନା ସାଂସଦ ଥିଲେ, ନା ପୂର୍ବତନ ମନ୍ତ୍ରୀ ଥିଲେ, ନା ଓଡ଼ିଶାର ଲୋକ, ସେ କିଛି ବି ନୁହଁ, ପୂର୍ବତନ ବି ନୁହଁ। ତାଙ୍କୁ ଏଇ ଯେଉଁ ମୋହନ ମାଝୀଙ୍କ ସରକାର, ମୋହନ ଭାଇଙ୍କ ସରକାର କାହିଁକି ଦୁଇଟି ପିଏସ୍ଓ ଦେଇଛନ୍ତି, କାହିଁକି ଇନୋଭା ଗାଡ଼ି ଦେଇଛନ୍ତି ଏବଂ ତାଙ୍କୁ ସବୁଆଡ଼େ ନେବା ଆଣିବା ସେ କାହିଁ କରୁଛନ୍ତି? ସେ ପ୍ରତ୍ୟେକ ଦିନ ନବୀନ ନିବାସ ଯାଉଛନ୍ତି ଏବଂ ଗୋଟେ ଆପାର୍ଟମେଣ୍ଟକୁ ଯାଉଛନ୍ତି, ସେଠି ତାଙ୍କର ବୈଠକ ହେଉଛି। ତାଙ୍କର ଯେଉଁ ଅନିଲ ଅଛି ଜଣେ ପିଏସ୍ଓ, ଆଉ ଜଣେ ଅଛି ଅଶୋକ, ଏବଂ ତାଙ୍କର ପୀତାମ୍ବର ପରିଡ଼ା ଡ୍ରାଇଭର, ଏବେ ବି ସେଠି କାମ କେମିତି କରୁଛି ରିଟାୟାର୍ଡ଼ ପରେ? ଠିକ୍ ଅଛି, ରିଟାୟାର୍ଡ଼ ପରେ ସେ ପଇସା ଦେଉଥିବେ, ସେ କାମ କରୁଥିବ।
ମାନସ ବାବୁ, ଆପଣ
ତେଣୁ ଏମାନଙ୍କ କଥା ଯେତେବେଳେ ତଦନ୍ତକୁ ଆସିବ, ତଦନ୍ତ ପାଟିରେ କହିଲେ ତଦନ୍ତ ହୁଏନି, ତଦନ୍ତ ପାଇଁ ଗୋଟେ କାଗଜର ନିର୍ଦ୍ଦେଶ ହୁଏ। ତେଣୁ ମୋତେ ଲାଗୁଛି ପାଣ୍ଡିଆନ ଏବେ ବି ଭାରତୀୟ ଜନତା ପାର୍ଟିକି ଏବଂ ମୋହନ ମାଝୀ ସରକାରକୁ ଚଲାଉଛନ୍ତି ବି।
ତାମାନେ ଆପଣ କହିବା କଥା କହନ୍ତି ମୋହନ ମାଝୀ ସରକାର ବର୍ତ୍ତମାନ ପାଣ୍ଡିଆନକୁ ତଦନ୍ତ ପରିସର ଭିତରକୁ ଆଣିବା ପାଇଁ ଡରୁଛି। ତା ଭରଟା ମାନେ କାହିଁକି ଡରୁଛି ସେ ବାବଦରେ ସୂର୍ଯ୍ୟମଣି ମାନେ କ'ଣ କହିବେ?
ହଁ,
ମୁଁ ସେଥିରେ ସହମତ ନୁହଁ ଯେ ମୋହନ ସରକାରକୁ ପାଣ୍ଡିଆନ ଚଲାଉଛନ୍ତି, କିନ୍ତୁ ଏକଥା ସତ କହିବି ଯେ ମୋର ଯାହା ଭାବନା ଆସୁଛି, ଯେଉଁ ଚିନ୍ତା କରୁଛି ଯେଉଁଟା, ଯେ ଆପଣ ଯେଉଁ କଥା କହିବାକୁ ଚାହୁଁଛନ୍ତି ବିଜେଡ଼ି ନେତା ମାନସ ବାବୁ ମଧ୍ୟ ସେ କଥା ଯେଉଁ କଥା କହୁଛନ୍ତି ତା ଉପରେ ମୋର ପ୍ରତିକ୍ରିୟା ମାନେ ମୋର ମତ ହେଉଛି ଯେ ପାଣ୍ଡିଆନ ନିଜର ସୁରକ୍ଷାକୁ ସୁନିଶ୍ଚିତ କରିଛି। ପାଣ୍ଡିଆନକୁ ଯେଭଳି ଭାବରେ ଗୋଟେ କରପ୍ଟ ଅଫିସର, କରପ୍ଟ ରାଜନେତା ଭାବରେ ଯେଉଁ ବିଜେପି ନିର୍ବାଚନ ପୂର୍ବରୁ କହୁଥିଲା, ଆଜି ସେ ବିଜେପି ନେତା 2 ମାସ ମଧ୍ୟରେ କୌଣସି ଜଣେ ବିଜେପି ନେତା ତାଙ୍କ ନାଁ ଧରୁନାହାନ୍ତି। ଆପଣ ଦେଖନ୍ତୁ, ମୋ ପାଖରେ ଯାହା ଖବର ଅଛି, ବିଜେଡ଼ିର ଜଣେ ନେତା ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କ ଘରକୁ 15 ଦିନ ତଳେ ଯାଇଥିଲେ, ବିଜୁ ଜନତା ଦଳର ସେଇ ନେତା, ଚର୍ଚ୍ଚିତ ନେତା, ଏବଂ ସେଠି ତାପରେ ଜଣେ ବିଜେପିର ଗୋଟିଏ ଜିଲ୍ଲାର ସଭାପତି ମଧ୍ୟ ସେଠିକି ଯାଇଥିଲେ ସେଇ କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଦେଖା ହେବା ଡେରି ହେଲା, ହଠାତ୍ ଦେଖିଲା ବେଳକୁ ବାହାରିଲେ ବିଜୁ ଜନତା ଦଳର ଚର୍ଚ୍ଚିତ ନେତା ସେଇ କେନ୍ଦ୍ରମନ୍ତ୍ରୀଙ୍କ ପାଖରୁ। ତାପରେ ସେଟାକୁ ଆଉ କାହା ପାଖରେ ନ କହିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ତରଫରୁ ତାଗିଦ କରାଗଲା ଯେ ତୁଣ୍ଡବାଇଦ ସହସ୍ର କୋଷ ଭଳି କିଛି ଖବର ଚାଲୁଛି, କିନ୍ତୁ ଏଟା ଉଡ଼ା ଖବର କି ଖବର, ଫେକ୍ ନ୍ୟୁଜ୍ କି ପେଡ୍ ନ୍ୟୁଜ୍, ତା ଉପରେ ମୋର କହିବାର ନାହିଁ। କିନ୍ତୁ ଏ ତଥ୍ୟ ଅଛି ଯେ କେନ୍ଦ୍ରମନ୍ତ୍ରୀ ଚାହୁଁନାହାନ୍ତି ଦୁଇ ଜଣ ବିଜେଡ଼ି ନେତାଙ୍କର କିଛି ନିରାପତ୍ତା କ୍ଷତି ହେଉ, ମାନେ ଆର୍ଥିକ ନିରାପତ୍ତା, ସାମାଜିକ ସମ୍ମାନ, ରାଜନୈତିକ ପତିଆରା ଇଏ ଜମାରୁ ନଷ୍ଟ ନ ହେଉ, ଏକଥା ବିଜେପିର ଜଣେ କେନ୍ଦ୍ରମନ୍ତ୍ରୀ ଚାହୁଁଛନ୍ତି।
ତାହେଲେ ବର୍ତ୍ତମାନ ଏ ଯେଉଁ କଥାଟା କହିଲେ, ମୁଁ ମାନସ ବାବୁ, ଏଇ ଯେଉଁ କଥା ବର୍ତ୍ତମାନ ସୂର୍ଯ୍ୟମଣି ବାବୁ କହିଲେ, ଆପଣ ସେଟାକୁ କେଉଁଭଳି ଭାବେ ଦେଖୁଛନ୍ତି?
ଶୁଣନ୍ତୁ, ଇଲେକ୍ସନ ପୂର୍ବରୁ ଜଣାପଡ଼ୁଥିଲା। ଏଠି କଥା ହେଉଛି, ବିଜୁ ଜନତା ଦଳକୁ ଆମେ ବିଜୁ ଜନତା ଦଳ ଲୋକମାନେ ଭୋଟ ଦେଲେ, ଶଙ୍ଖ ଚିହ୍ନକୁ ବିଜୁ ଜନତା ଦଳ ଲୋକମାନେ ଭୋଟ ଦେଲେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଭାବରେ ମ୍ୟାଣ୍ଡେଟ୍ ଦେଲେ। ଏ ବିଜୁ ଜନତା ଦଳ ବିଧାୟକ, ଶଙ୍ଖ ଚିହ୍ନର ବିଧାୟକ, ସେ ପଦ୍ମଫୁଲର ବିଧାୟକ, ଏ ଯେଉଁ ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କୁ କାହିଁ ଭୋଟ ଦେଉଥିଲେ? ଶଙ୍ଖ ଚିହ୍ନର ବିଧାୟକମାନେ ପଦ୍ମଫୁଲର ବିଧାୟକ, ଏ ଯେଉଁ ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କୁ କାହିଁ ଭୋଟ କରିକି ଜିତେଇଲେ?
ସେତେବେଳେ ସରକାର ଥିଲା।
ମୁଁ ସେଇ କଥା କହୁଛି।
ବିଜୁ ଜନତା ଦଳ ସରକାର ଥିଲା।
ମୁଁ ସେଇ କଥାକୁ ଯାଉଛି ପରା। ଆପଣ ଯେଉଁ କଥା କହିଲେ, ନିଶ୍ଚିନ୍ତ ଯେଉଁ ବିଜୁ ଜନତା ଦଳ କର୍ମୀମାନେ ଉପର ସ୍ତରରେ କେଉଁଠି ନା କେଉଁଠି ସଲାସୁତୁରା କାର୍ଯ୍ୟକ୍ରମକୁ ଲୋକମାନେ କହିଲେ ଯେ ଏମାନେ ଯଦି ଆମେ ଜିତେଇବୁ ଶଙ୍ଖ ବିଧାୟକ, ଶଙ୍ଖ ବିଧାୟକ ପଦ୍ମଫୁଲ, ଆମେ ଡାଇରେକ୍ଟ ପଦ୍ମଫୁଲ କାହିଁ ନ ଦେଇଦେବୁ?
ତାମାନେ ଆପଣ କହିବା କଥା ଏବେ ବି ସଲାସୁତୁରା ଚାଲିଛି?
ସଲାସୁତୁରା ଚାଲିଛି ଯେ ପ୍ରମାଣିତ ହେଲେ ବରିଷ୍ଠ ସାମ୍ବାଦିକ କହିଲେ, ବରିଷ୍ଠ ସମୀକ୍ଷକ କହିଲେ, ଯେଉଁମାନେ ରାଜନୀତିରେ ଯେଉଁ ସାର୍ଙ୍କର ବହୁତ, ସୂର୍ଯ୍ୟମଣି ସାର୍ଙ୍କର ବହୁତ ଧାର ଅଛି, ଲୋକଙ୍କର ନଜର ଅଛି, ତାଙ୍କ ପାଖରେ ବହୁତ ଡାଟାବେସ୍ ଥାଏ। ସେ ସେମିତି କେଉଁଠି ମିଛରେ କେଉଁଠି ଗୋଟେ ବୟାନବାଜି କରନ୍ତିନି, ଉଡ଼ା ଖବର କରନ୍ତିନି। ଆମର ଯେତିକି ଧାରଣା, ଆମେ ଯେତେବେଳେ ଦେଖିଛୁ ବହୁତ ତାଙ୍କର ସମୀକ୍ଷା ଉପରେ ବହୁତ ନଜର ପକାଇଛୁ। ତେଣୁ ସୂର୍ଯ୍ୟମଣି ଯେତେ କହୁଛନ୍ତି, ତାଙ୍କ ପାଖରେ ଡାଟାବେସ୍ ନଥିଲେ ସେ ମାର୍କେଟକୁ ସେ ଖବର ଦିଅନ୍ତିନି କି ପାଟିରୁ ଖୋଲନ୍ତି ନାହିଁ। ତେଣୁ ନିଶ୍ଚିନ୍ତ ତାଙ୍କ କଥାରେ କେଉଁଠି ନା କେଉଁଠି ସତ୍ୟତା ଅଛି।
ସୂର୍ଯ୍ୟମଣି ବାବୁ, ବର୍ତ୍ତମାନ ଯେଉଁ ମାନେ କିଛି ଦିନ ତଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେଉଁ କଥା କହିଲେ, ବର୍ତ୍ତମାନ ମମିତା ମେହେର ଆଉ ଆମର ଇଏ କ'ଣ ନବ ଦାସ ଆଉ ରହିଲେ ଆମର ଯେଉଁ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ତାଙ୍କ ହତ୍ୟାର ଯେଉଁ ତଦନ୍ତ ହେବ, ଆପଣ ତଦନ୍ତ ଯଦି ହୁଏ, ହୁଏତ ମାନେ ନବୀନ ପଟ୍ଟନାୟକ ବି ମାନେ ଆଇନ ଇଏ ଆମର ତଦନ୍ତ ପରିସରକୁ ଆସିବେ। ତାମାନେ ଆପଣ ଲାଗୁଛି କି ଏ ଯେଉଁ ପୃଥ୍ୱୀରାଜ ହରିଚନ୍ଦନ ଏଟା କହିଲେ କେବଳ ଗଣମାଧ୍ୟମରେ କହିଦେବା, କିନ୍ତୁ ତା ପ୍ରକୃତ କାର୍ଯ୍ୟ ହେଇପାରିବ ନା ବୋଲି?
ମାନସ ବାବୁ କହିସାରିଛି। ଆଉ ଯେଉଁ କଥାଟି କହିବା କଥା ମୁଁ କହୁଛି ଯେ ଆପଣ ଦୟା କରିକି ଆପଣଙ୍କ ଚ୍ୟାନେଲ ତଥ୍ୟ ସଂଗ୍ରହ କରୁ, ନବୀନ ବାବୁଙ୍କ ସରକାର ସମୟରେ କେତୋଟି ତଦନ୍ତ କମିଶନ ଗଠନ ହେଇଥିଲା। ସେ ତଦନ୍ତ କମିଶନ ରିପୋର୍ଟ ଆପଣ ପୁରୀର ଦଳା ଚକଟା କୁହନ୍ତୁ, ବିରଜା ମୂର୍ତ୍ତି ଅଦଳ ବଦଳ କଥା କୁହନ୍ତୁ, ହୁସେନ ନବୀ ଗାନ୍ଧୀଙ୍କ ଉପରେ ଜଣେ ମନ୍ତ୍ରୀଙ୍କ ଲୋକ ଆକ୍ରମଣ କଲେ, ବିଜେଡ଼ି ନେତା ସ୍ୱର୍ଗତ ହୁସେନ ନବୀ ଗାନ୍ଧୀ, ତାଙ୍କ ଉପରେ ଆକ୍ରମଣ, ସେଥିପାଇଁ ଗୋଟେ କମିଟି ଗଠନ ହେଲା। ଆପଣଙ୍କର କେତେ ଏଇ ଯେଉଁ ଆପଣଙ୍କର ଗୁମୁଡୁମା ରେ ନିରୀହ ଲୋକଙ୍କୁ ଆଦି ମାଓବାଦୀ ନାଁରେ ହତ୍ୟା, କେତେ କମିଟି ହେଇଛି, କେତେ ତଦନ୍ତ କମିଶନ ହେଇଛି। ତେଣୁ ସେ ଯାହା ରିପୋର୍ଟ ଆସିଛି, ସେ ରିପୋର୍ଟ ଆପଣ ପର୍ଦ୍ଦାଫାଶ ହେଇଛି କି? ଆପଣ କହିବେ ଗୋଟେ କଥା, ଯେଉଁ କଥାଟି ମୁଁ ଆପଣଙ୍କୁ ସୂଚନା ଦେଉଛି ପ୍ରମୋଦ ବାବୁ, ଏଇଟା କଷ୍ଟ ଲାଗିପାରେ ବିଜେଡ଼ି ନେତାଙ୍କୁ, ମାନେ ମାନସ ବାବୁଙ୍କୁ, କି ଯେଉଁମାନେ ଦର୍ଶକ, ଯେଉଁ ବିଜେଡ଼ିର ଯେଉଁମାନେ ଦର୍ଶକ ଅଛନ୍ତି କି ବିଜେପିର ଯେଉଁ ଦର୍ଶକ ଆମକୁ ଦେଖୁଛନ୍ତି, ସେମାନେ ତାର ଆପଣଙ୍କୁ ଉତ୍ତର ଦେବେ। ଆପଣ ଗୋଟେ କଥା କୁହନ୍ତୁ ଯେ ଆପଣଙ୍କ ଦୃଷ୍ଟିକି ଆଣୁଛି ଯେ କେଉଁ ତଦନ୍ତ କମିଶନର ରିପୋର୍ଟ କାର୍ଯ୍ୟକାରୀ ହେଇଛି? ଆଉ ବିଜେପି କ୍ଷମତାକୁ ଆସିବା ପୂର୍ବରୁ କହିଥିଲା କେତେ ଦିନ ଭିତରେ ଝାରପଡ଼ା ଜେଲରେ ଏଇ ନେତା ଏଇ ନେତା ପଶିବେ, ନିଜେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମହୋଦୟ କହିଥିଲେ। ଆପଣ କହିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ସେଭଳି ଭାବରେ ସଂକେତ ଥିଲା। କହିଥିଲେ ଏତିକି ଦିନ ଭିତରେ, କ୍ଷମତାକୁ ଆସିବାର ଏତିକି ଦିନ ଭିତରେ ଆମେ ଚିଟଫଣ୍ଡ ଯେଉଁମାନେ କ୍ଷତିଗ୍ରସ୍ତ ତାଙ୍କୁ ଟଙ୍କା ଫେରିବୁ। କାହିଁକି ହେଇପାରୁନି? ଆପଣ ମୂଳଟି ଜାଣନ୍ତୁ। ମୂଳଟି ହେଉଛି ଭୈରବ କାର୍ତ୍ତିକ ପାଣ୍ଡିଆନ, ଯାହାଙ୍କର ବ୍ରେନ୍ ଏବେ ବି କାର୍ଯ୍ୟରତ ଅଛି ଏବଂ ସକ୍ରିୟ ଅଛି, ଯାହାଙ୍କୁ ଭୟ କରୁଛନ୍ତି ବିଜେପି ନେତୃତ୍ୱ। କାରଣ ଭି.କେ. ପାଣ୍ଡିଆନଙ୍କ ଦେହରେ ହାତ ବାଜିଲେ ବା ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ଦେହରେ ଯଦି ତଦନ୍ତର ଦାଗ ଲାଗେ, ତାହେଲେ ଗୋଟିଏ ପ୍ରଶାସନିକ ବିଭ୍ରାଟ ସୃଷ୍ଟି ହେବ, ଗୋଟିଏ ରାଜନୈତିକ ବିଭ୍ରାଟ ସୃଷ୍ଟି ହେବ। ଏହି ଭୟରେ ମୋହନ ସରକାର ଆଗକୁ ବଢ଼ୁନାହାନ୍ତି। ତାପରେ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ସରକାରକୁ ପରୋକ୍ଷରେ ଏ ସମ୍ପର୍କରେ ତଦନ୍ତ ନ କରିବା ପାଇଁ ଚାପ ଦେଉଛନ୍ତି।
ଆଉ ଯେଉଁ କଥା କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଏ କଥା ମାନସ ବାବୁ କହିସାରିଛନ୍ତି। ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ କହିଲେ ଯେ ପରିବହନ ମନ୍ତ୍ରୀ ଅମୁକ ମନ୍ତ୍ରୀ ଯେ ଆମର ଯେଉଁ ତଦନ୍ତ ହେବ ଯେ ପାଣ୍ଡିଆନ, ଭି.କେ. ପାଣ୍ଡିଆନଙ୍କର ଗସ୍ତ ସମ୍ପର୍କରେ, ତାର କିଛି ଅର୍ଥ ନାହିଁ। ତଦନ୍ତ ପାଇଁ ଗୋଟିଏ ସିଧାସଳଖ ଅର୍ଡ଼ର ଯିବ, କିନ୍ତୁ ତଦନ୍ତ କମିଶନ କେତେ ଦିନ ହେବ, କେଉଁ ପ୍ରକାର କମିଶନ ଗଠନ ହେବ, ସେ ବିଚାର ବିଭାଗୀୟ କି ଏ ଯେଉଁ ବିଭାଗୀୟ ହେଲେ ତୁ ତ ପୁତୁରି ମୁଁ ତ ପୁତୁରି ସେ କାହିଁ ପାଇଁ ଧୋଇବା। ବିଚାର ବିଭାଗୀୟ ତଦନ୍ତ ବା ସିବିଆଇ ତଦନ୍ତ, ଏ ଦୁଇଟି ହେଲେ ଗୋଟିଏ କଥାର କିଛି ପର୍ଦ୍ଦାଫାଶ ହେଇପାରିବ।
ତାମାନେ ଆପଣ କହିବା କଥା ଯେ ବର୍ତ୍ତମାନ ଯାହା ସବୁ ମାନେ ଘଟିଯାଇଛି ବିଗତରେ, ନବୀନ ବାବୁ ଯେଭଳି ଭାବେ ତଦନ୍ତ ମାନେ କୌଣସି ଗୋଟେ ମାନେ ଘଟଣା ଘଟିଲେ କେବଳ ଲୋକମାନଙ୍କ ନଜର ହଟାଇବା ପାଇଁ ଗୋଟେ ତଦନ୍ତ କମିଶନ ବସେଇ ଦିଅନ୍ତି। ମାନେ ଆପଣ ମାନେ ଲାଗୁଛି କି ମାନେ ଆମର ମାନସ ବାବୁ ଯେ ଏଇ ଯେଉଁ ତଦନ୍ତ ବର୍ତ୍ତମାନ ବିଜେପି ଚାହୁଁ କହୁଛି କରିବା ପାଇଁ, ହୁଏତ କେବଳ ଯାହା ଗଣମାଧ୍ୟମରେ ଯାହା କେବଳ ଖବର ମାନେ ଚର୍ଚ୍ଚା କରୁଛନ୍ତି ବା ଗଣମାଧ୍ୟମରେ କହୁଛନ୍ତି ଯେ ହଁ ତଦନ୍ତ ହେବ, ତାମାନେ ଆପଣ ଲାଗୁଛି କି ସେ ଆଗାମୀ ଦିନରେ ଏଭଳି ବିଜୁ ଆମର ନବୀନ ବାବୁଙ୍କ ଭଳି କମିଶନଟେ ବସେଇକି ଚୁପଚାପ ରହିଯିବେ?
ଶୁଣନ୍ତୁ, ବିଜୁ ଜନତା ଦଳ ଯେତେବେଳେ 2000 ମସିହାରେ ବିରୋଧୀ ଦଳରୁ ଶାସକ ଦଳକୁ ଆସିଲା, ଆମର ନାରା ଥିଲା ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ। ଏବଂ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ଦେଖିଥିବେ ଯନ୍ତ୍ରୀମାନଙ୍କୁ ଖାଲି ନୁହଁ, ମନ୍ତ୍ରୀମାନଙ୍କୁ ବି ବାନ୍ଧିଥିଲେ। ଖାଲି ଯେ ଯନ୍ତ୍ରୀ ବନ୍ଧା ହେଇଥିଲେ, ମନ୍ତ୍ରୀ ବନ୍ଧା ହେଇଥିଲେ, ରଘୁ ମହାନ୍ତି ବନ୍ଧା ହେଇଥିଲେ। ଏବଂ ଦୁର୍ନୀତି ଭିଜିଲାନ୍ସ କେସ୍ରେ ବି ଆପଣ ଦେଖିବେ ଅନାମ ନାୟକଙ୍କୁ ବନ୍ଧା ହେଇଥିଲେ, କଳାହାଣ୍ଡି ଭବାନୀପାଟଣାର ଏମ୍ଏଲ୍ଏକୁ। ଭିଜିଲାନ୍ସ କେସ୍ରେ ଆପଣ ଦେଖିବେ ସଞ୍ଜୀବ ପ୍ରଧାନକୁ ବନ୍ଧା ହେଇଥିଲା, ଦେବଗଡ଼ର ଏମ୍ଏଲ୍ଏକୁ। କଥା ହେଉଛି ସରୋଜ, ଆଉ ଗୋଟେ ଜଣେ ସରୋଜ ମେହେରେ ଜଣେ ଯନ୍ତ୍ରୀକି ଠିକ୍ ଭାବରେ କାମ ହେଉନଥିଲା, ସେ 15 ଦିନ ହେଲା ନୂଆ ଏମ୍ଏଲ୍ଏ ହେଇଥିଲେ, ପାଟଣାଗଡ଼ରୁ ଜିତିଥିଲେ। ସେ ଗୋଟେ ତାଗିଦ କାହିଁକି କଲେ ଏବଂ ଲୋକଙ୍କ କାମ ପାଇଁ, କିନ୍ତୁ କାହିଁକି ତାଗିଦ କଲେ ଏବଂ ଅଶୋଭନୀୟ କାର୍ଯ୍ୟକ୍ରମ କଲେ ବୋଲି ତାଙ୍କୁ ବି ଆମେ ବାନ୍ଧିଥିଲୁ। ଏଠି ବାହାବା ନେବେ ଯେ ଯନ୍ତ୍ରୀମାନଙ୍କୁ ବାନ୍ଧିଦେଲେ କି ଜଣେ ଏସ୍କୁ ବାନ୍ଧିଦେଲେ। ବିଜୁ ଜନତା ଦଳ ଆଜି ବି ସ୍ଥିର ଅଛି ଏବଂ ନବୀନ ପଟ୍ଟନାୟକ ଆମ ନେତା ସବୁବେଳେ ସ୍ଥିର ଅଛନ୍ତି। ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଯେଉଁ ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ ପାଇଁ ଯେକୌଣସି ତଦନ୍ତ ହେବ, ସେ ତଦନ୍ତ ଆସୁ ସିବିଆଇରୁ, କେନ୍ଦ୍ରରୁ ଆସୁ କି ସେ ତଦନ୍ତ ଆସୁ ରାଜ୍ୟରୁ, ଡବଲ ଇଞ୍ଜିନ୍ ସରକାର ଡବଲ ତଦନ୍ତ ହେଉ, ଆମେ ତାକୁ ସବୁବେଳେ ସ୍ୱାଗତ କରିବୁ। ସ୍ୱାଗତକୁ ନିଶ୍ଚିତ 100% ସ୍ୱାଗତ କରିବୁ। ଯେକୌଣସି ତଦନ୍ତ ବିଜୁ ଜନତା ଦଳର ଲୋକ ପାଖରେ ହେଉ, ବିଜୁ ଜନତା ଦଳର ବିଧାୟକ ପାଖରେ ହେଉ, ପୂର୍ବତନ ବିଧାୟକ, ସାଂସଦ, ବିଜୁ ଜନତା ଦଳର ଗୋଟେ ଲୋକ ପାଖରେ ହେଉ, ଏବଂ ଯେଉଁ କୌଣସି ଯିଏ ବି ଚୋରି କରିଛି କି ଦୁର୍ନୀତି କରିଛି କି ଠକେଇ କରୁଛି, ତାକୁ ଯେଉଁମାନେ ଯେଉଁ ଅପ୍ରତିକର ପରିସ୍ଥିତି ଇକୋନୋମିକାଲି ବି ହାରାସମେଣ୍ଟ ଲୋକଙ୍କୁ କରିଛି, ତାକୁ ତଦନ୍ତ ହେବାରେ କୌଣସି ପ୍ରକାର ବିଜୁ ଜନତା ଦଳ ତାକୁ ପ୍ରତିବନ୍ଧକ ହେବ ନାହିଁ।
ତ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଜାଣିଲେ ଯେ ବର୍ତ୍ତମାନ ଯାହା ସବୁ ଘଟିଯାଇଛି, ନବୀନ ପଟ୍ଟନାୟକ ଯେତେବେଳେ ରାଜ୍ୟର ସରକାର ଥିଲେ ସେତେବେଳେ ଯେକୌଣସି ଗୋଟେ ଘଟଣା ଘଟୁଥିଲା ତୁରନ୍ତ ତାର ଇଏ କମିଶନ ବସାଉଥିଲେ, ଆଉ ଯାହାଫଳରେ ସେ କମିଶନ ଯେତେବେଳେ ଲୋକମାନଙ୍କ ନଜର ହଟାଇବା ପାଇଁ। କିନ୍ତୁ ଆଜି ଯେଉଁଭଳି ଭାବରେ ବର୍ତ୍ତମାନ ଲକ୍ଷ୍ମଣ ଦାସ ସରସ୍ୱତୀ ହତ୍ୟା ଘଟଣା, ଆଉ ମମିତା ମେହେର ହତ୍ୟା ଘଟଣା, ତାପରେ ରହିଲା ଆମର ନବ ଦାସ ହତ୍ୟା ଘଟଣା, ତାପରେ ଯେ ପର୍ଦ୍ଦା ହଟାଇବା ପାଇଁ ଯାହା ମାନେ ଚର୍ଚ୍ଚା ହେଲା ଯେ ଲାଗୁଛି ଯେ ବିଜେପି ହୁଏତ ସେଇ କମିଶନଟି ବସେଇଦେବ, ତଦନ୍ତ ଭାର କେବଳ କମିଶନ ହିଁ କରିବେ, ହୁଏତ କିଛି ଦିନ ବର୍ତ୍ତମାନ ଏ ବାବଦରେ ଲିଙ୍ଗରିଂ କରିବ, ଶେଷରେ ବର୍ତ୍ତମାନ 5 ବର୍ଷ ବିତିଯିବ। ବର୍ତ୍ତମାନ ଏଇଭଳି ହେବାକୁ ବର୍ତ୍ତମାନ ଯାଉଛି ବୋଲି ବର୍ତ୍ତମାନ ଯାହା ଚର୍ଚ୍ଚା ହେଲା। କିନ୍ତୁ କଥା ହେଉଛି ଯେ ବିଜୁ ଜନତା ଦଳ ଯାହା ସବୁ କରିଯାଇଛି, ଯାହା ସବୁ ଯେଉଁ ସବୁ ଦୁର୍ନୀତି ହେଇଛି, ସେ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ପାଇଁ ମୋହନ ସରକାର ସାହସ ଜୁଟେଇ ପାରୁନାହାନ୍ତି। ଆଜିର ବିତର୍କ ଏଇଠି ରଖିବା। ନମସ୍କାର।